ଅଧିକ ଆଲୋଚନା କରିବା। ବସନ୍ତ ସାହୁ, ସୌମ୍ୟଶ୍ରୀଙ୍କ ବାପା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ, ଶ୍ରୀଯୁକ୍ତ ସାହୁ। ପିଲା ଯେତେବେଳେ ଦୌଡୁଛି, ସୌମ୍ୟଶ୍ରୀ ଯେତେବେଳେ ଦୌଡୁଛନ୍ତି, କାହିଁକି ଏଭଳି ଦୌଡୁଛନ୍ତି? 25 କିଲୋମିଟର ରାସ୍ତା କିଛି କମ୍ ରାସ୍ତା ନୁହେଁ। କ'ଣ ଲକ୍ଷ୍ୟ ରହିଛି?
ମ୍ୟାଡ଼ାମ ନମସ୍କାର, ମୁଁ ସୌମ୍ୟଶ୍ରୀ ସାହୁଙ୍କ ବାବା କହୁଛି। ମ୍ୟାଡ଼ାମ, ସିଏ ତ ଦୌଡ଼ିବାକୁ ଆଗ୍ରହ ତାକୁ ଲାଗେ। ସିଏ କିନ୍ତୁ ମୋତେ ସବୁବେଳେ କହେ 4ଟା ରାତିରେ ଉଠେଇକି, ବାବା ଆସ ଦୌଡ଼ିବାକୁ ଯିବା। ଆଉ ମୁଁ ଯେଉଁଦିନ ମାନେ ଗାଡ଼ି ଅଟୋ ଡ୍ରାଇଭର ମୁଁ ଗୋଟେ, ମୁଁ ଯେଉଁଦିନ ଗାଡ଼ି ଭଡ଼ାରେ ପଳେଇଥିବି, ମୋତେ ରାତିରେ ଟିକେ ନାକୁ ନିଶ୍ଚୟ ଲାଗେ। ସିଏ କିନ୍ତୁ ମୋତେ ବାରମ୍ବାର ଉଠାଏ, ବାବା ଟାଇମ୍ ହେଇଗଲା, 5ଟା ହେଇଗଲା, 5ଟା ହେଇଗଲା, ଉଠ ଯିବା। ତାକୁ ଗୋଟେ ବହୁତ ମାନେ ପ୍ରାଉଡଫୁଲ୍ ଲାଗେ ଯେ ମୁଁ ଆଜି ଦୌଡ଼ିବାକୁ ଯିବି, ମୁଁ ଆଜି ଦିନ ବନ୍ଦ କରିବି ନାହିଁ। ତାକୁ ଏମିତି ଗୋଟେ ଖୁସି ଲାଗେ। ସେ ବହୁତ ରାତିରୁ ଉଠିକି ଝାଡ଼ା ତାର ଯେତିକି ଯାହା କାମ ଥାଏ ସେ ସାରିକି ସେ କିନ୍ତୁ କହେ, ବାବା ଆଜି ଦୌଡ଼ିବାକୁ ଯିବା, ଟାଇମ୍ ହେଲା ଆସ। ତାକୁ କିନ୍ତୁ ଖୁସି ଲାଗେ ଦୌଡ଼ିବାରେ। ମୁଁ ବି ତାକୁ ଗୋଟେ ଆନନ୍ଦର ସହିତ ମୁଁ ଗ୍ରହଣ କରେ ଯେ ପିଲାଟା ଯଦି ଚାହୁଁଛି କିଛି କରିବା ପାଇଁ ତାହେଲେ ଯାଉ, ଆଉ ଆଗକୁ ଆଗକୁ ଯାଉ। ଯେମିତି ଯମୁନାଠୁ ବାହାରିଲେ ନନ୍ଦଲା ପର୍ଯ୍ୟନ୍ତ ଯାଏ ସେ ଗୋଟେ ଥର, 25 କିଲୋମିଟର ଦୂରତା ଏମିତି ଯାଏ ଯେ କୌଣସି ଜାଗାରେ ସେ କହେନି ଯେ ବାବା ଏଇଠି ରେଷ୍ଟ ନେବି ବୋଲି। ଏମିତି ତାକୁ ଗୋଟେ ମାନେ ସେ ଯାଏ ତ କଣ୍ଟିନ୍ୟୁ, ମୁଁ ତାକୁ ବି ସାହାଯ୍ୟ କରେ, ତା ଦୌଡ଼ାରେ ମୁଁ ସାହାଯ୍ୟ କରେ। ଆଉ
କେତେ ବର୍ଷ ହେଲାଣି ଏମିତି ସେ ଯାଉଛନ୍ତି ଦୌଡ଼ିବା ପାଇଁ?
ଗଲାଣି ଦ୍ୱିତୀୟ ପଢୁଥିଲା ତ ଦ୍ୱିତୀୟ ଯାଉଛି, ଆଉ ବର୍ତ୍ତମାନ 3 ବର୍ଷ 4 ବର୍ଷ ହେଲାଣି ଏମିତି ଦୌଡୁଛି। ଆଉ
ଓକେ, ଯେତେବେଳେ ସ୍କୁଲ ଯାଆନ୍ତି କିମ୍ବା ଯେତେବେଳେ ସ୍କୁଲରେ କୌଣସି ପ୍ରତିଯୋଗିତା ହୁଏ କ୍ରୀଡ଼ା କ୍ଷେତ୍ରରେ, ସେଥିରେ ପାର୍ଟିସିପେଟ କରନ୍ତି, ସେଥିରେ ଅଂଶଗ୍ରହଣ କରନ୍ତି ଶୁଭଶ୍ରୀ?
କରେ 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 କରେ।
କେବଳ ଦୌଡ଼ରେ କରନ୍ତି ନା ଅନ୍ୟ କୋଉଥିରେ ବି କରନ୍ତି?
ନାଇଁ, ଖାଲି ଏଇ ଦୌଡ଼ାରେ ହିଁ କରେ ସିଏ। ଦୌଡ଼ାରେ ବହୁତ ଆନନ୍ଦ ତାକୁ ଖୁସି ମିଳେ, ଦୌଡ଼ା ହିଁ କରେ।
ଓକେ, କୌଣସି ପୁରସ୍କାର ସେଥିରେ ଜିତିଥିବେ ସେ?
ହଁ, ଜିତିଛନ୍ତି।
ଓକେ, ଯେତେବେଳେ ମାତ୍ର 9 ବର୍ଷ ବୟସ, ଏତେ କମ ବୟସରେ 25 କିଲୋମିଟର ବାଟ ସେ ଦୌଡୁଛନ୍ତି, ତାଙ୍କ ଶରୀର ଉପରେ ଏହାର କ'ଣ ପ୍ରଭାବ ପଡୁଛି, ଭଲ କି ଖରାପ, ଏ ବାବଦରେ ଆପଣ କେବେ ଆଲୋଚନା କରିଛନ୍ତି ଡାକ୍ତରଙ୍କ ସହିତ ହଉ କିମ୍ବା ଅନ୍ୟ କାହା ସହିତ?
ହଁ, ଡକ୍ଟର ସହିତ ହିଁ ପରାମର୍ଶ ହୁଏ। ଯେତେବେଳେ ମାସକୁ 2 ମାସ ଥରେ ଡକ୍ଟର ସହିତ ମୁଁ ପରାମର୍ଶ କରେ, କିନ୍ତୁ ତାର ସେମିତି କିଛି ହୁଏନି। କିନ୍ତୁ କଣ୍ଟିନ୍ୟୁ ତ ସେ ଦୌଡ଼ିବାକୁ ଚେଷ୍ଟା କରେ। ମୁଁ ଯେତେବେଳେ କହେ ଆଜି ରେଷ୍ଟ ନେଇଯିବା ବୋଲି, ମନା କରେ ସେ, ନା ଆଜି ମୁଁ ରେଷ୍ଟ ନେବିନି। ଡକ୍ଟର ସହିତ ବି ପରାମର୍ଶ ହୁଏ, ଡକ୍ଟର ତ କହିଛନ୍ତି ଠିକ ଅଛି।
ଓକେ, କ'ଣ ଲକ୍ଷ୍ୟ ରହିଛି ବସନ୍ତ ବାବୁ ସୌମ୍ୟଶ୍ରୀଙ୍କୁ ନେଇକି? କାହିଁକି ନା ସେ ଏତେ ବାଟ ଦୌଡୁଛନ୍ତି, ତ ଆଗକୁ କ'ଣ ଲକ୍ଷ୍ୟ ରହିଛି?
ମୁଁ ଚାହେଁ ଯଦି ସରକାରର କୌଣସି ସାହାଯ୍ୟ ମିଳେ, ରାଜ୍ୟ ବା ଦେଶର କିଛି ସିଏ ଏକ ରଖିପାରନ୍ତା ବୋଲି ମୋର ଆଶା ବହୁତ।
ସ୍ପୋର୍ଟସରେ ଆଗକୁ ଯିବା ପାଇଁ ଆପଣ ଚାହୁଁଛନ୍ତି ଯେ ସୌମ୍ୟଶ୍ରୀ କ୍ରୀଡ଼ା କ୍ଷେତ୍ରରେ ଆଗକୁ ଯାଆନ୍ତୁ?
ଯାଆନ୍ତୁ ବୋଲି ମୋର ବି ବହୁତ ଇଚ୍ଛା ଅଛି କି ପିଲାର ବହୁତ ଆଗ୍ରହତା ଦେଖିକି ମୋର ବି ବହୁତ ଇଚ୍ଛା ଅଛି ସେ ଯଦି ସରକାର ତରଫରୁ ସାହାଯ୍ୟ କିଛି ମିଳନ୍ତା, ମୋର ବି ବହୁତ ଆଶା ଅଛି ପିଲାଟା ଯାଆନ୍ତି, ବହୁତ ଆନନ୍ଦ ଲାଗେ, ଖୁସି ଲାଗେ ଯେ ବର୍ତ୍ତମାନ ପିଲାଟା ଏତିକି ଦୌଡୁଛି, ପିଲାର ଆଗ୍ରହତା ବହୁତ ଅଧିକ ଅଛି। କିଛି ସାହାଯ୍ୟ ଯଦି ମିଳନ୍ତା ଭଲ ହୁଅନ୍ତା ବୋଲି ମୋର ବହୁତ ଆଶା। ଆଉ
ଓକେ, 25 କିଲୋମିଟର ରାସ୍ତା କିଛି କମ୍ ରାସ୍ତା ନୁହେଁ। ଏହା ପାଇଁ ଅନେକ ଗୁଡ଼ିଏ ପ୍ରସ୍ତୁତି ମଧ୍ୟ କରିବାକୁ ଆପଣମାନଙ୍କୁ ପଡୁଥିବ। ତ ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ସୌମ୍ୟଶ୍ରୀଙ୍କର ରୁଟିନ କ'ଣ ରହିଥାଏ, କେତେବେଳେ କ'ଣ କରନ୍ତି?
ସକାଳୁ ଯେତେବେଳେ ସିଏ ଫାଷ୍ଟ ଯାଏ, କିନ୍ତୁ ସେମିତି କିଛି କରେନି, ଓନ୍ଲି ପାଣି ଟିକେ ପିଇକି ଲାଟ୍ରିନ୍ ଫାଟ୍ରିନ୍ କରିକି ଯାଏ। ଆସିଲା ପରେ ଗଜାମୁଗ, ତାପରେ ପିସ୍ତା ବାଦାମ, କାଜୁ ଆଉ ତାର ଅମୁଲ, ଏସବୁ ଜିନିଷ ହିଁ ଟାଇମ୍ ଟାଇମ୍ ଦେଖି ସେ ତାକୁ ଦିଆଯାଏ, ସେ ଖାଏ। ଆଉ
ସେମିତି କୌଣସି ଖାଦ୍ୟ ସାମଗ୍ରୀ ଯାହା ତାଙ୍କୁ ବେଶ ପସନ୍ଦ ଆସୁଥିବ?
ତାର ବହୁତ ପସନ୍ଦ ହଉଛି ଗଜାମୁଗ, କାଜୁ।
ତ ସକାଳୁ ଯେତେବେଳେ ଦୌଡ଼ିବା ପାଇଁ ଯାଆନ୍ତି, ଅନ୍ୟମାନେ ମଧ୍ୟ ସେଠାକୁ ଆସୁଥିବେ, କିନ୍ତୁ ଏତେ କମ ବୟସର ଜଣେ ପିଲା ଏତେ ବାଟ ଦୌଡୁଛନ୍ତି, କ'ଣ କୁହନ୍ତି ଆପଣଙ୍କ ସାହି ପଡ଼ିଶା, ଗାଁ ଲୋକ, ବନ୍ଧୁବର୍ଗ କ'ଣ କୁହନ୍ତି?
ସମସ୍ତେ ତ ତାକୁ ଦେଖି ଖୁସି ହେଇଯାଆନ୍ତି, ବହୁତ ତାକୁ ଉତ୍ସାହିତ କରନ୍ତି, ତାକୁ ବି ସମସ୍ତେ ସାହାଯ୍ୟ କରନ୍ତି। ହଁ ଦୌଡୁ, ଭଲ ପିଲାଟା ଏତେ ଦୌଡୁଛି ମାନେ ତାକୁ ସାହାଯ୍ୟ କରନ୍ତି ସମସ୍ତେ। ତାକୁ ତା ପାଖରୁ ଆସିଲା ମାନେ ତାକୁ ସବୁ ହସନ୍ତି, ଦେଖନ୍ତି, ଆଉ ଯାହା ହଉ ବହୁତ ଉତ୍ସାହିତ କରନ୍ତି, ତା ସାଥିରେ ବି ଯାଆନ୍ତି, ସେଲଫି ନିଅନ୍ତି, ଏମିତି ସବୁ ତା ସାଥିରେ ସାଙ୍ଗସାଥି ହେଇକି ସବୁ ତାକୁ ବି ବହୁତ ସାହାଯ୍ୟ କରନ୍ତି ଦୌଡ଼ିବାରେ, ତା ସାଥିରେ ବି ଯାଆନ୍ତି ଦୌଡ଼ିକି।
ଯେତେବେଳେ ପ୍ରଥମେ ପ୍ରଥମେ ଆରମ୍ଭ କରୁଥିଲେ ସୌମ୍ୟଶ୍ରୀ ଦୌଡ଼ିବା, କେତେ ବାଟ ଦୌଡୁଥିଲେ ଏବଂ 25 କିଲୋମିଟର ଏକାଥରକେ ଦୌଡ଼ିବା ପାଇଁ ତାଙ୍କୁ କେତେ ସମୟ ଲାଗିଥିଲା?
ସମୟ ତ ସେମିତି କିଛି ମୁଁ ଧାରଣା ମୋର ନାହିଁ, କିନ୍ତୁ କଣ୍ଟିନ୍ୟୁ ଯାଏ, 25 କିଲୋମିଟର ମୁଁ କଣ୍ଟିନ୍ୟୁ ଯାଏ। ଯୋଉଠି ଗୋଟେ ମାନେ କହିବ ଏଇଠିକି ଯିବି ମାନେ ସେଇଠିକି ଯାଇକି ଠିଆ ହୁଏ।
ପୁରୀ ଜିଲ୍ଲାରେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଦ୍ୱିତୀୟ ବୁଧିଆ ସିଂ ହେଉଛନ୍ତି ସୌମ୍ୟଶ୍ରୀ ସାହୁ। ଦ୍ୱିତୀୟ ବୁଧିଆ ସିଂ ଶୁଣିବା ପରେ ଆପଣଙ୍କୁ କ'ଣ ଅନୁଭବ ହୁଏ?
ତ ବହୁତ ଖୁସି ଲାଗେ।
କ'ଣ କୁହନ୍ତି ଲୋକମାନେ ଆପଣଙ୍କୁ?
ମତେ ତ କିଛି, ମତେ ବି କିଏ ଚିହ୍ନିଥିଲେ, ତାହାରି ଯୋଗୁଁ ହିଁ ମତେ ମୋର ପରିଚୟ। ତାକୁ ଦେଖିକି ଲୋକ ପଚାରନ୍ତି ଯେ ଇଏ କାହା ପୁଅ। ମୁଁ ତା ପଛରେ ସବୁବେଳେ ଗାଡି ନେଇକି ଯାଏ। ମୁଁ ତ ଗୋଟେ ଅଟୋ ଡ୍ରାଇଭର, ମତେ ମୋର କଣ ପରିଚୟ? ତାରି ହିଁ ଯୋଗୁଁ ମତେ ବର୍ତ୍ତମାନ ଲୋକ ଚିହ୍ନିଛନ୍ତି ଯେ ଇଏ ହଉଛି ଇଏ ସୌମ୍ୟଶ୍ରୀ ସାହୁଙ୍କ ବାବା ବୋଲି।
ବଡ ବଡ ପିଲାମାନେ ମଧ୍ୟ ତାଙ୍କ ସହିତ ଦୌଡ଼ିବା ପାଇଁ ଯାଉଛନ୍ତି ବୋଲି ଆମେ କିଛି ଚିତ୍ର ମଧ୍ୟ ଦେଖିବାକୁ ପାଉଛୁ। ସେମାନେ 25 କିଲୋମିଟର ଦୌଡ଼ି ପାରନ୍ତି?
ନାଇଁ ନାଇଁ।
ଓକେ, କିନ୍ତୁ ସୌମ୍ୟଶ୍ରୀ ମାତ୍ର 9 ବର୍ଷ ବୟସରେ 25 କିଲୋମିଟର ରାସ୍ତା ଅତିକ୍ରମ କରିବା, ସେ ବି ଏକାଥରକେ ଦୌଡ଼ିବା, ଏ ଗୋଟେ ବଡ଼ ଉପଲବ୍ଧି କୁହାଯାଇପାରେ, କାରଣ ମାତ୍ର ଅଳ୍ପ ବୟସ ତାଙ୍କୁ। ଆଶା କରିବୁ ଯେ ଏଇଭଳି ଟ୍ରେନିଂ ତାଙ୍କର ମଧ୍ୟ ଆପଣ ଆଗକୁ ଜାରି ରହିବେ ଏବଂ ଯେଉଁ ଲକ୍ଷ୍ୟ ଆପଣଙ୍କର ରହିଛି ଏବଂ ସୌମ୍ୟଶ୍ରୀଙ୍କର ମଧ୍ୟ ରହିଛି ଯେ କ୍ରୀଡ଼ା କ୍ଷେତ୍ରରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ମିଳୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସନ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ, ସମୟ ପାଇଁ।